ତ ଆଜ୍ଞା, ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଭାଇ, କମେଣ୍ଟ ଗୋଟେ ଆସିଥିଲା ଆମ ଚ୍ୟାନେଲରେ କି ଆପଣଙ୍କ ଅଡ଼ିଓ ଏତେ କ୍ଲିଅର୍ କେମିତି ଆସୁଛି। କମେଣ୍ଟ ଆପଣ ଦେଖିପାରୁଥିବେ। ତ ସେଇ ଭିଡ଼ିଓଟି ଥିଲା ଭଏସ୍କୁ କେମିତି ଭଲ କରିପାରିବେ, ଗୀତ କେମିତି ଭଲ ଗାଇପାରିବେ, ତାର ଦେହରେ ଗୋଟେ କମେଣ୍ଟ ଆସିଥିଲା। ତ ଆଜିର ଭିଡ଼ିଓ ହେଉଛି କି ଆମେ କେବଳ ଆମ ଭଏସ୍କୁ କେମିତି କ୍ଲିଅର୍ କରିବା ତା ନୁହଁ, ଆଜି ଆମେ କଥା ହେବା ଯେଉଁମାନେ ବି ଭିଡ଼ିଓ ସୁଟ୍ କରୁଛନ୍ତି, ଯେଉଁମାନେ ବି ଏ ରୋଲ୍ ସୁଟ୍ କରୁଛନ୍ତି, ମାନେ ଏମିତି ନିଜର ଭଏସ୍ ଓଭର୍ ଦେଉଛନ୍ତି, ତ ତା ଦେହରେ ଯେଉଁ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି ତାକୁ କେମିତି କ୍ଲିଅର୍ କରିବେ, ଆଉ ମୁଁ କ'ଣ କ'ଣ ଟେକ୍ନିକ୍ ୟୁଜ୍ କରେ, ମୁଁ କ'ଣ କ'ଣ ଟୁଲ୍ ୟୁଜ୍ କରେ, କେଉଁ ମାଇକ୍ ୟୁଜ୍ କରେ, କେମିତି ମୋର ସାଉଣ୍ଡକୁ ରେକର୍ଡ଼ିଂ କରେ, ଆଜି ତାର ବିଷୟରେ କଥା ହେବା। ଆଉ ଆ ଦେହରେ ଆମେ କଥା ହେବା କି ଯେଉଁ ସଫ୍ଟୱେର୍ ଅଛି, ମୋବାଇଲ୍ ଆପ୍ ଯେଉଁ ଅଛି କାଇନ୍ ମାଷ୍ଟର, ତା ଦେହରେ ଆମେ ଆମ ଅଡ଼ିଓକୁ କେମିତି ଡିଟାଚ୍ କରିବା, ଭିଡ଼ିଓ ଦେହରୁ ଅଡ଼ିଓକୁ କାଢ଼ିକି ତା'ର ନଏଜ୍କୁ କେମିତି କ୍ଲିଅର୍ କରିବା, ଆଉ ଯଦି ଆମେ ଏକ୍ସଟର୍ନାଲ୍ ଅଡ଼ିଓ ବି କେଉଁଠୁ ଆଣିଲେ ତା ଦେହରୁ ନଏଜ୍ କେମିତି କାଢ଼ିବା, ଆଜି ଆମେ ତାରି ବିଷୟରେ ଟୋଟାଲ୍ ଡିସ୍କସନ୍ କରିବା ଆଉ ଶିଖିବା କି ଆମ ଅଡ଼ିଓକୁ କେମିତି କ୍ଲିଅର୍ କରିବା। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଆପଣ ଅଡ଼ିଓକୁ ନିଜେ କ୍ଲିଅର୍ କରିବାକୁ ଚାହୁଁଥିବେ, ବ୍ୟାକଗ୍ରାଉଣ୍ଡରେ ଆସୁଥିବା ନଏଜ୍କୁ ଟିକେ ରିଡ୍ୟୁସ୍ କରିବାକୁ ଚାହୁଁଥିବେ, ତ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଦରକାର ଆସିବ। ଆଉ ଏଇ ଚ୍ୟାନେଲରେ ଆପଣ ଯେଉଁ ଭିଡ଼ିଓ ବି ସବୁ ଦେଖୁଛନ୍ତି, କେବଳ ଆପଣଙ୍କ ପାଇଁ, ଆପଣଙ୍କ ଦ୍ୱାରା ଆସୁଥିବା କମେଣ୍ଟକୁ ନେଇକି ଭିଡ଼ିଓ ହେଇଥାଏ, ଯେଉଁଗୁଡ଼ା ଆପଣଙ୍କୁ ନିହାତି ନା ଦିନେ ନା ଦିନେ କାମରେ ଆସିବ। ସେ ଭିଡ଼ିଓ ଏଡ଼ିଟିଂ ହେଉ, ଅଡ଼ିଓ ଏଡ଼ିଟିଂ ହେଉ କିମ୍ବା ୟୁଟ୍ୟୁବ୍ ବିଷୟରେ, ନହେଲେ କିଛି ବିଜନେସ୍ ଇନକ୍ୱାରିକୁ ନେଇକି। ତ ଆଜିର ଭିଡ଼ିଓ ହେଉଛି କି ଆମେ ଅଡ଼ିଓକୁ କେମିତି କ୍ଲିଅର୍ କରିବା। ଫାଷ୍ଟ ଅଫ୍ ଅଲ୍, ଆମେ ଯେଉଁ ରେକର୍ଡ଼ିଂ ଆମେ କରିଥାଉ, ଆମେ କେଉଁ କେଉଁ ଜିନିଷରେ ଆମେ ରେକର୍ଡ଼ିଂ କରିଥାଉ? ଏକରେ ତ ଆମେ ଯେଉଁ କ୍ୟାମେରାରେ ସୁଟ୍ କରିଥାଉ, ସେ ସ୍ମାର୍ଟଫୋନ୍ ହେଉ ନହେଲେ DSLR ଯାହା ବି ହେଉ, ତା ଦେହରେ ଅଡ଼ିଓ ଥାଏ, ଅଡ଼ିଓ ରେକର୍ଡ଼ିଂର ଅପସନ୍ ଥାଏ। ତ ସେ ମାଇକ୍ରେ ଆମେ ରେକର୍ଡ଼ିଂ କରିପାରିଥାଉ। ନହେଲେ ଆମେ କ'ଣ କରୁ କି ଆମେ ଇୟରଫୋନ୍ ଦେହରେ ଯେଉଁ ମାଇକ୍ ଆସୁଛି, ଇୟରଫୋନ୍ର ମାଇକ୍ରେ ବି ଆମେ ନିଜର ଅଡ଼ିଓକୁ ରେକର୍ଡ଼ିଂ କରିଥାଉ। ନହେଲେ ଆମେ ମାନେ ମୁଁ ପର୍ସନାଲ୍ ମୁଁ ଗୋଟେ ବୋୟାର ମାଇକ୍ ୟୁଜ୍ କରେ, ଯେଉଁଟା 1000 ଟଙ୍କା ଭିତରେ ଆସୁଛି, ନଏଜ୍ କ୍ୟାନସଲେସନ୍ ଭଲ ହୁଏ, ଯେଉଁଟାକି ମୁଁ ୟୁଜ୍ କରେ। ପ୍ରଫେସନାଲ୍ ମାଇକ୍ ଯେଉଁଟା ଆସୁଛି ବୋୟାର, ତା ଦେହରେ ରହୁଛି ବ୍ୟାଟେରୀ, 2ଟା ସେଲ୍ ରହୁଛି, ଯେଉଁଥିରେ ନଏଜ୍ ଭଲ କ୍ୟାନସଲେସନ୍ ହେଇଥାଏ, ଭଏସ୍ ଭଲ ଆସିଥାଏ, ଯେମିତିକି ଆପଣ ଶୁଣିପାରୁଥିବେ ଏଇ ଯେଉଁ ଭିଡ଼ିଓରେ ଯେଉଁ ଭଏସ୍ ଶୁଣୁଛନ୍ତି, ଏଇଟା ବୋୟା ମାଇକ୍ର। ତ ଆପଣ ଇୟରଫୋନ୍ରେ ଆପଣଙ୍କର ଅଡ଼ିଓକୁ ରେକର୍ଡ଼ିଂ କରିପାରିବେ, ନହେଲେ ଆପଣ ମାଇକ୍ ୟୁଜ୍ କରିପାରିବେ, ନହେଲେ ଆପଣଙ୍କ ପାଖରେ ଯଦି କିଛି ସେକେଣ୍ଡାରୀ ଫୋନ୍ ଅଛି, ତା ଦେହରେ ଯେଉଁ ଅଡ଼ିଓ ଆସୁଛି, ଅଡ଼ିଓ ରେକର୍ଡ଼ର, ତା ଦେହରେ ଆପଣ ନିଜର ଅଡ଼ିଓକୁ ରେକର୍ଡ଼ିଂ କରିପାରିବେ। ଆପଣ ସିମ୍ପଲ୍ ଅଡ଼ିଓ ପ୍ଲେ ବଟନ୍କୁ ମାରିକି ରେକର୍ଡ଼ିଂ କରନ୍ତୁ, ଆଉ ତାପରେ ଭିଡ଼ିଓ ଏଡ଼ିଟିଂ କଲାବେଳେ ଏଡ଼ିଟିଂ ସଫ୍ଟୱେର୍ ଦେହରେ ତାକୁ ଭିଡ଼ିଓ ସାଙ୍ଗରେ ଅଡ଼ିଓକୁ ସିଙ୍କ୍ କରନ୍ତୁ, ମର୍ଜ କରନ୍ତୁ, ଠିକ୍ଠାକ୍ କରନ୍ତୁ। ସେଇଟା କେମିତି କରିବେ, ଆମେ ଆଜି ଏ ଭିଡ଼ିଓରେ କଥା ହେବା। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆପଣଙ୍କୁ ନିହାତି କାମରେ ଆସିବ। ଆଉ ଭିଡ଼ିଓ ଏଡ଼ିଟିଂ ଶିଖୁଥିବେ ଯଦି, ୟୁଟ୍ୟୁବ୍ ଚ୍ୟାନେଲ୍ ବି ଯଦି ଥିବ, ନହେଲେ ଭଏସ୍ ବି ରେକର୍ଡ଼ିଂ ଯଦି କରୁଛନ୍ତି, ତାହେଲେ ଭିଡ଼ିଓଟି ଆପଣଙ୍କୁ ଡେଫିନେଟଲି କାମରେ ଆସିବ। ତ ଆମେ ଯିବା ଏଡ଼ିଟିଂ ସଫ୍ଟୱେର୍କୁ ଦେଖିବା। କାଇନ୍ ମାଷ୍ଟର ଆମେ ଶିଖିବା, ଯେଉଁଟା ହ୍ୟାଣ୍ଡି ସଫ୍ଟୱେର୍, ସମସ୍ତେ ୟୁଜ୍ କରନ୍ତି ତା ଦେହରେ। ଆଉ ଏବେ ରେଗୁଲାର ବେସିସ୍ରେ ଆମର ଭିଡ଼ିଓ ଏବେ କଣ୍ଟିନ୍ୟୁଅସଲି ଆସିବ। ଆପଣଙ୍କ ପ୍ରୋବ୍ଲେମ୍ ଉପରେ ଭିଡ଼ିଓ ଦରକାର, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓ ଏଡ଼ିଟିଂ ହେଲା, ୟୁଟ୍ୟୁବ୍ ବିଷୟରେ ହେଲା, ଅଡ଼ିଓ ବିଷୟରେ ହେଲା, ଯାହା ବି ଦରକାର କମେଣ୍ଟରେ କୁହନ୍ତୁ, କାରଣ ବହୁତ ଦିନର ବ୍ରେକ୍ ଥିଲା, ଆଜି ଭିଡ଼ିଓ ଅପଲୋଡ଼ ହେଉଛି ଆଉ ଆଗକୁ ଆଗକୁ ଭିଡ଼ିଓ ଆସୁଥିବ। ତ ମୁଁ ଏମିତି ହିଁ ଭିଡ଼ିଓ ଦେହରେ ମୋର ଅଡ଼ିଓ ରେକର୍ଡ଼ିଂ କରେ, ସେକେଣ୍ଡାରୀ ସ୍ମାର୍ଟଫୋନ୍ରେ ଅଡ଼ିଓ ମୁଁ ରେକର୍ଡ଼ିଂ କରେ, ଇୟରଫୋନ୍ର ମାଇକ୍ରେ ରେକର୍ଡ଼ିଂ କରେ, ଆଉ ମୋର ପ୍ରଫେସନାଲ୍ ମାଇକ୍ରେ, ଆଉ ସ୍ମାର୍ଟଫୋନ୍ ଦେହରେ ଆସୁଥିବା ଅଡ଼ିଓ ଦେହରେ ମୁଁ ରେକର୍ଡ଼ିଂ କରେ। ତ ଯିବା ଏଡ଼ିଟିଂ ସଫ୍ଟୱେର୍କୁ।
ମାଷ୍ଟର ଓପନ୍ କରିକି ଆପଣଙ୍କ ଭିଡ଼ିଓ ଫୁଟେଜ୍କୁ ଇମ୍ପୋର୍ଟ କରିବେ। ଆପଣଙ୍କ ଭିଡ଼ିଓ ଫୁଟେଜ୍ ଦେହରେ ଯଦି ଅଡ଼ିଓ ଅଛି, ତାହେଲେ ଆପଣ ତାକୁ କେମିତି କାଢ଼ିବେ? ଯେଉଁ ସିଜର ଆଇକନ୍ ଅଛି, ତାପରେ କ୍ଲିକ୍ କରିକି ଏକ୍ସଟ୍ରାକ୍ଟ ଅଡ଼ିଓ ମାରିଦେଲେ ଭିଡ଼ିଓ ଦେହରୁ ଅଡ଼ିଓ ବାହାରିଯିବ, ବହୁତ ସହଜ। ତା ସାଙ୍ଗେ ସାଙ୍ଗେ ଯଦି ଆପଣଙ୍କର ଏକ୍ସଟର୍ନାଲ୍ ଅଡ଼ିଓ ବି ଅଛି, ତାକୁ ଆଣିବେ, ଏମିତି ଅଡ଼ିଓକୁ ଭିଡ଼ିଓ ସହିତ ସିଙ୍କ୍ କରାଇବେ। ତାପରେ ଅଡ଼ିଓ ଉପରେ କ୍ଲିକ୍ କରିକି ବ୍ୟାକଗ୍ରାଉଣ୍ଡ ଅପସନ୍କୁ ଦେବେ। ଯେଉଁ ବ୍ୟାକଗ୍ରାଉଣ୍ଡ କି ଗୋଟେ ସୁଇଚ୍ ଗୋଟେ ଅଛି, ଅନ୍ ଅଫ୍ ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ, ଏଇଟାକୁ ଅନ୍ କଲେ ବ୍ୟାକଗ୍ରାଉଣ୍ଡର ଯେଉଁ ବି ନଏଜ୍ ଟିକେ ଟିକେ ଆସୁଥିବ, ସେ କମିଯିବ, କେବଳ ମୋବାଇଲରେ କାଇନ୍ ମାଷ୍ଟରରେ। ଆଉ ଯଦି ଆପଣ ଚାହୁଁଛନ୍ତି ଆଡ଼ଭାନ୍ସରେ ଯଦି ଆପଣଙ୍କୁ ଠିକ୍ଠାକ୍ ଆଉଟପୁଟ୍ ମିଳୁନି, ତାହେଲେ ଆପଣ ଚାହିଁଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କିଛି ଆଡ଼୍ କରିପାରିବେ। ଆପଣଙ୍କ ପାଖରେ ଫ୍ରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯଦି ଅଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ 30% ରଖି ଭଏସ୍ର ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ଇନଭଲ୍ଭକୁ ଟିକେ କମେଇକି ରଖିଲେ ତା ଦେହରେ ବି ଭଲ ଆଉଟପୁଟ୍ ମିଳିବ। ଯଦି ଆପଣଙ୍କୁ ତା ଦେହରେ ବି ଭଲ ଆଉଟପୁଟ୍ ମିଳୁନି, ତାହେଲେ ଅଲଗା ସଫ୍ଟୱେର୍ ଅଛି, ଯେଉଁଗୁଡ଼ା ଆଡ଼ଭାନ୍ସ ସଫ୍ଟୱେର୍, ଯେମିତିକି ପ୍ରିମିୟର୍ ହେଲା, ଅଡ଼ିସନ୍ ହେଲା, ଫିଲ୍ମୋରା ହେଲା, ଯେଉଁଥିରେ ବ୍ୟାକଗ୍ରାଉଣ୍ଡ ନଏଜ୍ ଯାଏ।
ଆଉ ମୋବାଇଲ୍ ଆପ୍ ବି କିଛି ଅଛି। ଯଦି ମୋବାଇଲ୍ ଆପ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ରୁହନ୍ତୁ। Background noise reduction mobile app ଭଲ ଆପ୍ କେଉଁଟା, ବେଷ୍ଟ ଆପ୍ କେଉଁଟା, ତା ବିଷୟରେ ମୁଁ ଗୋଟେ ଭିଡ଼ିଓ ନିହାତି କରିବି। ଯଦି ଏଥିରେ ବି ଆପଣଙ୍କୁ ଠିକ୍ଠାକ୍ ଆଉଟପୁଟ୍ ପଳେଇ ଆସିବ, ତାହେଲେ ତ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏବେ ଭିଡ଼ିଓ ଦେହରେ ଦେଖୁଥିବା ପ୍ରୋସିଜରକୁ ଫଲୋ କରନ୍ତୁ, ଆପଣଙ୍କୁ ବଢ଼ିଆ ସେ ଆଉଟପୁଟ୍ ମିଳିବ।
ଆଉ ଆଜ୍ଞା, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଯେଉଁମାନେ ଏଡ଼ିଟିଂରେ ଇଣ୍ଟରେଷ୍ଟ ଥିବେ, ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ସେମାନେ କେମିତି ଅଡ଼ିଓକୁ ସାର୍ପ କରିବେ, ସେମାନଙ୍କୁ କାମରେ ଆସିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, କାରଣ ବହୁତ ସମୟର ଭିଡ଼ିଓ ନୁହଁ, ବହୁତ କମ୍ ସମୟ ଭିତରେ ମୁଁ ଆପଣଙ୍କୁ କହିଦେଲି ସବୁ ଜିନିଷ। ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗେ ସାଙ୍ଗେ ବେଲ୍କୁ ଦବାନ୍ତୁ, କାରଣ ଆଗକୁ ଯେଉଁ ଭିଡ଼ିଓ ସବୁ ଆସିବ ଆପଣଙ୍କ ପାଇଁ, ଆପଣଙ୍କର ଦରକାର ଆସୁଥିବ। ତ thanks a lot for watching this video.